ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 4 ନମ୍ବର ଦିନ ଫ୍ରେଣ୍ଡସ୍। ତ 4 ନମ୍ବର ଦିନରେ ଆଜିକା ପୂତନା ବଧ ଦେଖମା। ଆଉ ପୂତନା, ବକାଟ, ସକାଟ, ତୃଣ ସବୁମାନଙ୍କୁ ବଧ କରିବେ ଶ୍ରୀକୃଷ୍ଣ। ତ ଯୋଉ ଦେଖମା ଫ୍ରେଣ୍ଡସ୍। ତ ଯଦି ଭିଡ଼ିଓଟା ଭଲ ଲାଗବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆମେ ପଲେଇ ଆସିଲାନୁ ଇହାଦେ ଗୋପପୁର ନିକେ। ଆଉ ଗୋପପୁର ନ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ହଜାର ହଜାର ଲୋକ ଦେଖବାର୍ ଲାଗି ଶ୍ରୀକୃଷ୍ଣଙ୍କୁ ଆସିଛନ୍। ଆଉ ଆଜିକା ପୂତନା ବଧ ହେ, ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଆଉ ଶ୍ରୀକୃଷ୍ଣ ଇନ ଦୋଲି ଝୁଲୁଛନ୍, ଦେଖିପାରୁଥିବେ ବହୁତ ବଢ଼ିଆ। ଗୋପୀମାନେ ବି ଅଛନ୍ ଆଉ ବହୁତ ସୁନ୍ଦର ଦିଶୁଛେ ଷ୍ଟେଜଟା। ଆଉ ଶ୍ରୀକୃଷ୍ଣ ଆଉ ବଳରାମ ଇନ ଦୋଲି ଝୁଲୁଛନ୍, ଦେଖିପାରୁଥିବେ।
ଗୋପାଳରୁ ମଥୁରା।
ଆମର ତିନିଟା ଜାଗାରେ ଲାଗିଛି, ତିନିଟା ଜାଗାରେ କଂସ
ରହିବ
କୃଷ୍ଣ ଜନ୍ମ
ନା ରହିବ ସୁଖ ମମତା। ଜାଣେ ମୁଁ ସେ ସମସ୍ତ ଅଧିକ ଅଧିକ ସ୍ନେହ କର। ସମସ୍ତେ ଜାଣି ଦେଖ ଦେଖ, ରଜେ ରଜେ ଛୁଆ ଦିଟା। ଯାହାର 80 ବର୍ଷ ବୁଢ଼ୀ ସେ ଚାକିରି କରି ଟିକେ କରୁଛ, ମାଲ ଲାଗବାର ଲାଗି ଡାକୁଛ, ଆ କଂସ ଆ କଂସ ବୋଲି। ନାଇଁ ଜାଣିବ ମାନେ ମୁଇଁ କିଏ? ମୁଇଁ ହଉଛେ ପୂତନା ସୁନ୍ଦରୀ। ତମେ ବେଟା ଚେହେରା ବୋଲି ମତେ କହ। ଯଦି ମୁଇଁ ମାରିଦେଲି ପିଟକି ଯିବ, ଯଦି ତାକେ ମୁକୁଟି ଦେବି ରକ୍ତ ଫକ ଫକ ଉଠବ। ଟିକେ ଡରିକରି ମନ ଟିକେ ନା ଆବା। ମାନେ ନାଇଁ ଲୁକିକରି ମୋର୍ ସାମନାକେ ଆସ। ଦେଖ। ଏ ମୋ ରୂପ ଦେଖି ଭୟଭୀତ ଅଛ। ନିଶ୍ଚୟ ଏହି ରୂପକୁ ପରିତ୍ୟାଗ।
ଏ ବାବୁ, ଏ ମୋବାଇଲ ଷ୍ଟିକ୍ ବାଲା, ଏ ତଲ କର।
ତମେ ସେ ଗଉଡ଼ଘର ପୁତ୍ର, ଜାଣିଛ ତାକୁ? ଜାଣିନ? ତମେ ଜାଣିଛ? କଣ ସିଏ ନା ସିଏ ନା ସିଏ ନା ସିଏ? କିଏ ସେ ଗଉଡ଼ଙ୍କର ପୁତ୍ର, ନନ୍ଦର ସୁତ? ତାହେଲେ ଇଏ ତ ନୁହଁ ନିଶ୍ଚୟ। ଇଏ ତ କହୁଅଛି ଯିବି।
ନାଇଁ, ସେ ବୋଲେ ଚିହ୍ନୁଛି, ଏଟା ଚିହ୍ନୁଛି।
ଯେମିତି ଲାଗୁଛି ସାମାନ୍ୟ
ସେ ନାଇଁ
କଂସଙ୍କର ଶତ୍ରୁ। ଯେତେ ଦେଖୁଅଛି ସମସ୍ତେ ସାମାନ୍ୟ, ହେଲେ ସାମାନ୍ୟ।
ଚେହେରା।
ଯେମିତି ମନକୁ ଆକର୍ଷଣ କରୁଅଛି, ମନକୁ ମୋହୁଅଛି। ରଙ୍ଗ ଶ୍ୟାମଳ, ପୁଚ୍ଛରେ ମୋର ଚନ୍ଦ୍ରିକା, ହସ୍ତରେ କଙ୍କଣ, ଗଳାରେ ବୈଜୟନ୍ତୀ ମାଳା, ମୁଖରେ ମୁଗ୍ଧ ମନୋଭାବ। କଂସଙ୍କର ଶତ୍ରୁ ତା ଯଦି ମନକୁ ହେବ, ନିଶ୍ଚୟ ମାତୃତ୍ୱ ଧାରଣ କରି ମାତୃତ୍ୱ ହେବାକୁ ପଡ଼ିବ, ତେବେ ଯାଇ ଜିତି ପାରିବି ଏ ଅବୋଧର ବାଳକର ମନକୁ। ନାମ ତାର ଜାଣିନାହିଁ, ଡାକିବି କେଉଁ ନାମ?
କେଉଁ ମୋହମାୟା ଛନ୍ଦି ଦେଉଅଛୁ ତୁମେ? ନିଶ୍ଚୟ ପାଟରାଣୀ କରି ମତେ, ହୀରା ନୀଳା ମୋତି ମାଣିକରେ ମତେ ପରିପୂର୍ଣ୍ଣ କରିଦେବେ। ମତିକୁ ଭ୍ରମ କରୁଅଛି ନା କିଏ ମତେ ଛଳନା କରୁଅଛି? ଶାନ୍ତି। ମାତାର ସବୁ ସ୍ନେହତା ବି ଅଜାଡ଼ି ହୋଇଯାଉଛି। ଆହା, ହେଲେ ଏତେ କଷ୍ଟ କାହିଁକି? ଇଏ କଣ ସାଧାରଣ ନୁହେଁ ବାଳକ। ଛାଡ଼, ଛାଡ଼, ଛାଡ଼। ଏ ସାଧାରଣ ବାଳକ ନୁହେଁ। ମନେ ପଡ଼େ ଆଜି ମତେ ମୋର
ଏ ତାହେଲେ ସେଇ ନନ୍ଦର ନନ୍ଦନ, ଯାହା ପାଇଁ ଆଜି ବିପଦସ୍ତ, ଚିନ୍ତାଗ୍ରସ୍ତ ମହାରାଜ କଂସ। ଏ ଯୁଦ୍ଧ ସୁଲତାନ, ରକ୍ଷା ନାହିଁ, ରକ୍ଷା ନାହିଁ ତ। ଶୁଣ ରଣାକର ଇଷ୍ଟ, ଏକ୍ଷଣି ଏକ୍ଷଣି ପଠାଇ ଦେବେ ସମାନ ସମାନ। ସାମାନ୍ୟ ଗୋଟେ ବାଳକ। ମୋ ଶରୀର ଥିଲା ଶତସିଂହର ବଳ ବୀର୍ଯ୍ୟ ପରାକ୍ରମ। ଦେଖିଲା ମାତ୍ରେ ମୋର ଶକ୍ତି ବଳ କିଏ କିଏ ଲୋକମାନେ ଯାହା କହୁଛନ୍ତି, ଏ ସ୍ୱୟଂ ନାରାୟଣଙ୍କ ଅବତାର। ନା, କଂସଙ୍କର ଆଦେଶ କ୍ରମେ ଯେହେତୁ ଆସିଛି, ଏହାକୁ ନିଶ୍ଚୟ ବଧିବାକୁ ପ୍ରାଣପଣେ ଚେଷ୍ଟା କରିବ। ଏଇଠି ଯଦି ମୋର ମୃତ୍ୟୁ ହୁଏ, ତେବେ ତାହେଲେ ମୁଁ ବୈକୁଣ୍ଠକୁ ପ୍ରାପ୍ତ ହେବି।
ମତେ ବି ଗୋପୀମାନେ ହେସି କରତେ, ଦହି ଗୁଡ଼ ଛେନା ମତେ ବି ନାଇଁ ଖୁଆତେ। ଦେଖି ତ ଗା ଟିକେ କାଣୁ ହେଇକରି।
ଆଉ କୃଷ୍ଣ ନାଇଁ ପାରେ ବୁଆ। କୃଷ୍ଣ ହେବାଟା ବଡ଼ା ଦୁଃଖ। ଏ ଭାଇ, ଭୁଲ ହେଇଗଲା ରେ ବୁଆ। କୃଷ୍ଣ ନାଇଁ ହୁଏ ରେ ବୁଆ। ଇ କୃଷ୍ଣ ହେବାଟା ଏଡ଼କି ଦୁଃଖ। ନାଇଁ, ନାଇଁ। ମତେ ବଞ୍ଚା।
ତୁ ମାରିବୁ ପଛକୁ।
ମୁଁ ଅଭିଶପ୍ତ, ମୁଁ ପୁତ୍ର। ସେତିକି ବେଳେ ତାଙ୍କରି ହସ୍ତରେ ଆଜି ମୁଁ ପ୍ରଭୁ
ଆସ, ଆସ।
ଆସ, ଆସ।
ଯୁଦ୍ଧ କୌଶଳ ଜାଣିନ, ହେଲେ ଯୁଦ୍ଧ କରିଯିବି ମୁଁ ତମରି ସହିତ। ରଣକୁଳରେ ଗୌରବ ଚିହ୍ନ, କିଏ ଭୀରୁ କିଏ କାପୁରୁଷ ଜଣାଯିବ। କାଇଁ ଲକ୍ଷ୍ୟ କରୁଛ ଶିଶୁ? ଯୁଦ୍ଧ ପାଇଁ ହୁଅ ଅବତୀର୍ଣ୍ଣ।
ହେ ନାରାୟଣ, ହେ ଗୋଲକ ତୁମ୍ଭରି ଚରଣ ମଧ୍ୟରେ ଘେନ ମୋର ପ୍ରଣାମ ପ୍ରଭୁ। ମୁଁ ପୂର୍ବେ ତୁମରି ଶରୀରେ ହେବାକୁ। ହେ ନାରାୟଣ, ଆଜି ତୁମ୍ଭେ ମୋହରି ଇଚ୍ଛାକୁ କରିଲ ପୂରଣ ପ୍ରଭୁ। ହେ ପ୍ରଭୁ, ଏବେ ମୋତେ ଅନୁମତି ଦିଅନ୍ତୁ ପ୍ରଭୁ।
ଆଜି ବହୁତ ଭୋକ ଲାଗୁଛି, ଆଜି ପିଜୁଳି ଖାଇବ ଭାଇ।
ସାମାନ୍ୟ ଶିଶୁ ପାଇଁ କିନ୍ତୁ ଆଜି ଏକ କିନ୍ତୁ ଏ ଶିଶୁକୁ ଯେମିତି ହେଲେ କରିବି ବଧ। ଦେଖିଲା ମାତ୍ରେ ମୋ ଶରୀରରୁ ଶିଶୁଟି, ତାହେଲେ ନିଶ୍ଚୟ ନିଶ୍ଚୟ ସେ ଯଦି ଏ ଶିଶୁକୁ ମାରିଥିଲି ମଥୁରାକୁ କଂସ ମୋତେ କ୍ଷମା ଦେବ ନାହିଁ। ନିଶ୍ଚୟ ସେ ମୋତେ ବଧ କରିବେ। କାହିଁକି ନ ମରିବି ମୁଁ କଂସ ହାତେ, ନ ମରିବି କାହିଁକି କୃଷ୍ଣ ହାତେ? କଂସ ହାତେ ମଲେ ନର୍କକୁ। ଯଦି ତାଙ୍କ ସହିତ ମୁଁ ମମତା ଭାବ ଦେଖାଇବି, କେବେ ହେଲେ ସେ ନ ମିଶିବେ ସୁଦର୍ଶନ ଚକ୍ର। ତାଙ୍କ ସହିତ ବୈରୀ ଭାବ ଦେଖାଇବି, ତାପରେ ସେ ଏଇ ରାକ୍ଷସ ଜନ୍ମରୁ ମୃତ୍ୟୁ କରିବେ। ତେବେ ତାଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ। ଆସ।
बोलो वृंदावन बिहारी लाल की, बोलो कृष्ण बलराम की।
ପ୍ରଭୁ, ଏବେ ମୋତେ ଆଶ୍ରୟ ଦିଅନ୍ତୁ ପ୍ରଭୁ।
ଆରେ କୃଷ୍ଣ, ପ୍ରଣାମ କରିବା।
ଆପଣଙ୍କ ସ୍ପର୍ଶରେ ଆସି ଉଦ୍ଧାର ପାଇଲି ପ୍ରଭୁ। ମୋତେ ଆଦେଶ ଦିଅନ୍ତୁ ପ୍ରଭୁ। ହେ ନାରାୟଣ, ହେ ଗୋଲାଳ ବିହାରୀ।
ଭାଇ କାହ୍ନୁ, ଭାଇ କାହ୍ନୁ, ଆଜି ଅନେକ ବିଳମ୍ବ ହେଲାଣି ଭାଇ। ମାତା ତେଣେ ଆମକୁ ଅପେକ୍ଷା। ନନ୍ଦଭବନ ଭାଇ।